ବଡି ବିଲ୍ଡର ହେଡ୍ କନଷ୍ଟେବଲ ଦିନକୁ ଖାଆନ୍ତି 2 କେଜି ଚିକେନ, 20ଟା ଅଣ୍ଡା ସହ 2.5 ଲିଟର କ୍ଷୀର। ଦୁନିଆରେ ଅନେକ ପୋଲିସ ଅଫିସର ଏମିତି ଅଛନ୍ତି, ଯେଉଁମାନଙ୍କର ବଡି ବିଲ୍ଡିଂ ପ୍ରତି ଅନେକ ରୁଚି ରହିଥାଏ। ଏପରି ବଡି ବନାଇଥାନ୍ତି, ବଡ଼ ବଡ଼ ପ୍ରଫେସନାଲ ବଡି ବିଲ୍ଡର ବି ତାଙ୍କ ଆଗରେ ମାତ୍ ଖାଇଯିବେ। ସେହିଭଳି ଜଣେ ବଡି ବିଲ୍ଡର ପୋଲିସ ଅଫିସର ଏବେ ସାମ୍ନାକୁ ଆସିଛନ୍ତି। ନରେନ୍ଦ୍ର ଯାଦବ ଦିଲ୍ଲୀ ପୁଲିସରେ ହେଡ୍ କନଷ୍ଟେବଲ ଭାବରେ କାର୍ଯ୍ୟ କରନ୍ତି। ପୋଲିସରେ ରହି କାମ କରିବା ସହ ବଡି ବିଲ୍ଡିଂକୁ ବି ପ୍ରାଧାନ୍ୟ ଦେଉଛନ୍ତି। ଆଉ ଏଭଳି ବଡି ବନାଇଛନ୍ତି, ଯାହାଙ୍କ ବଡି ଦେଖିଲେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ନରେନ୍ଦ୍ର କହିଛନ୍ତି, ମୁଁ କେବଳ ସଉକ ପାଇଁ ବଡି ବିଲ୍ଡିଂ ଜଏନ୍ କରିଥିଲି, କିନ୍ତୁ ପରେ ସାଙ୍ଗମାନେ ପ୍ରଫେସନାଲ ବଡି ବିଲ୍ଡିଂ ପାଇଁ ପ୍ରୋତ୍ସାହିତ କରିଥିଲେ। ଏବେ ସେ ଅନେକ ମେଡାଲ ଜିତି ସାରିଛନ୍ତି। 2006ରେ ନରେନ୍ଦ୍ର ହେଡ୍ କନଷ୍ଟେବଲ ଭାବରେ ଚାକିରି ପାଇବା ପରେ 2009ରେ ଜିମ୍ ଜଏନ୍ କଲେ। କିଛି ବର୍ଷ ମଧ୍ୟରେ ତାଙ୍କ ଫିଟନେସ୍ ଦେଖି ସାଙ୍ଗମାନେ ପ୍ରଫେସନାଲ ବଡି ବିଲ୍ଡିଂ ପାଇଁ ପ୍ରୋତ୍ସାହିତ କରିଥିଲେ। 2015ରେ ସେ ପ୍ରଥମ କମ୍ପିଟିସନରେ ଭାଗ ନେଇଥିଲେ, କିନ୍ତୁ ଠିକ୍ ଭାବେ ପ୍ରସ୍ତୁତ ନଥିବାରୁ କୌଣସି ମେଡାଲ ଜିତି ପାରିନଥିଲେ। 2018ରେ ପୁଣି ବଡି ବିଲ୍ଡିଂ ପ୍ରତିଯୋଗିତାରେ ଭାଗ ନେଲେ। ଆଉ 2018 ଏବଂ 19ରେ ଦୁଇଥର ମିଷ୍ଟର ଇଣ୍ଡିଆ, ଦୁଇଥର ନର୍ଥ ଇଣ୍ଡିଆ ଏବଂ ଦୁଇଥର ମିଷ୍ଟର ଦିଲ୍ଲୀ ମେଡାଲ ଜିତି ଗୌରବ ଆଣିଥିଲେ। ଚାରିଜଣଙ୍କ ଖାଇବା ଖାଆନ୍ତି ନରେନ୍ଦ୍ର। ନରେନ୍ଦ୍ର ଯାଦବଙ୍କ ଉଚ୍ଚତା 5 ଫୁଟ 8 ଇଞ୍ଚ ଏବଂ ଓଜନ 108 କେଜି। ସେ ପ୍ରତିଦିନ ତାଙ୍କ ଡାଏଟ୍ରେ 5000 କ୍ୟାଲୋରି ଖାଇ ନିଅନ୍ତି। ଜଣେ ସାଧାରଣ ଲୋକ 1500ରୁ 2000 କ୍ୟାଲୋରି ପ୍ରତିଦିନ ଶରୀରକୁ ନେଉଥିବା ବେଳେ ନରେନ୍ଦ୍ର ପାଖାପାଖି ଚାରିଜଣଙ୍କ ଖାଇବା ଖାଇ ନିଅନ୍ତି। ନରେନ୍ଦ୍ର ଦିନକୁ 6 ଥର ଖାଆନ୍ତି। ଡାଏଟ୍ରେ 2 କେଜି ଚିକେନ, 4 ଚାମଚ we protein, 10 ପଟ ରୁଟି, ଗୋଟେ ବ୍ରେଡ୍ ପ୍ୟାକେଟ୍, 20ଟି ଅଣ୍ଡା ଏବଂ 2.5 ଲିଟର କ୍ଷୀର ପିଇ ନିଅନ୍ତି। ଦିନକ ମଧ୍ୟରେ ଏହି ଡାଏଟ୍କୁ ସୁବିଧା ହିସାବରେ ଖାଇଥାନ୍ତି। ଇଏ ତ ଥିଲା ଡାଏଟ୍ ପ୍ଲାନ୍ କଥା। ଯଦି ଏକ୍ସରସାଇଜ କଥା କହିବା, ତେବେ ନରେନ୍ଦ୍ର ସକାଳୁ ଉଠି ଅଧଘଣ୍ଟା କାର୍ଡିଓ କରିଥାନ୍ତି। କାର୍ଡିଓ ପରେ ରନିଂ କିମ୍ବା ସାଇକ୍ଲିଂ କରିଥାନ୍ତି। ଏହାପରେ ସେ ଘରକୁ ଆସି କିଛି ଖାଇଥାନ୍ତି ଏବଂ ପରେ 2ରୁ 2.5 ଘଣ୍ଟା ଜିମ୍ରେ ହେଭି ୱେଟ୍ ୱାର୍କଆଉଟ୍ କରିଥାନ୍ତି। ସେ ସପ୍ତାହକୁ 5 ଦିନ ଏକ୍ସରସାଇଜ କରିଥାନ୍ତି, 2 ଦିନ ଆରାମ କରିଥାନ୍ତି। ତାଙ୍କ ବାଇସେପ୍ ସାଇଜ୍ 20ରୁ 21 ଇଞ୍ଚ ହୋଇଥିବା ବେଳେ ଚେଷ୍ଟର ସାଇଜ୍ 58 ଇଞ୍ଚ ରହିଛି। ନରେନ୍ଦ୍ରଙ୍କ ଏହି ଭାରୀ ଶରୀର ତାଙ୍କୁ ବଡି ବିଲ୍ଡିଂରେ ଫାଇଦା ଦେବା ସହ ସାଧାରଣ ଜୀବନରେ ତାଙ୍କୁ ଅସୁବିଧାରେ ମଧ୍ୟ ପକାଇଥାଏ। ଏନେଇ ନରେନ୍ଦ୍ର କହନ୍ତି, ଭାରୀ ଶରୀର ପାଇଁ ମୋତେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼େ। ପୋଲିସ ଡ୍ରେସ୍ ପିନ୍ଧି ନିଏ, କିନ୍ତୁ ଓହ୍ଲାଇ ପାରେନି। ପୋଷାକ ଓହ୍ଲାଇବା ପାଇଁ ମୋତେ ଅନ୍ୟର ସହାୟତା ନେବାକୁ ପଡ଼ିଥାଏ। ଏହାଛଡ଼ା ସାଧାରଣ ସାର୍ଟ ବି ମୋତେ ଫିଟିଂ ହୁଏନି। ଏହାର କାରଣ ହେଉଛି ମୋ ବ୍ୟାକ୍। ବ୍ୟାକ୍ର ସାଇଜ୍ ଏତେ ବଡ଼ ଯେ ମୋତେ ସାଧାରଣ କପଡ଼ା ପିନ୍ଧିବା ଏବଂ ଓହ୍ଲାଇବାରେ କଷ୍ଟ ହୋଇଥାଏ। Bureau report, Kanak news.